ମଧୁବନ ନାମକ ଗୋଟିଏ ଜଙ୍ଗଲଟିଏ ଥାଏ। ଜଙ୍ଗଲଟି ଖୁବ୍ ସୁନ୍ଦର, ଫଳ ଫୁଲରେ ଭର୍ତ୍ତି ହୋଇ ରହିଥାଏ। ସେଠି ରହୁଥାନ୍ତି ସାଗି ମୁଗି ନାମକ ଦୁଇ ଭଉଣୀ। ଖୁବ୍ କମ୍ ଦିନ ତଳେ ସାଗି ମୁଗିଙ୍କର ବାପା ମାଙ୍କର ପରଲୋକ ହୋଇଥାଏ। ଜଙ୍ଗଲରେ ବାତ୍ୟା ହୋଇଥିବା ଯୋଗୁଁ ସାଗି ମୁଗିର ବାପା ମାଙ୍କର ପରଲୋକ ହୋଇଗଲା। ସେଥିପାଇଁ ସାଗି ମୁଗି ବହୁତ ଦୁଃଖରେ ଅଛନ୍ତି। ଚାଲନ୍ତୁ ଦେଖିବା ସାଗି ମୁଗି କିପରି ଅଛନ୍ତି।
ମୁଗି ଅପା, ମୁଗି ଅପା, ମତେ ଭାରି ଚିନ୍ତା ଲାଗୁଛି। ମୁଁ କ'ଣ କରିବି ବୁଝିପାରୁନି। ଆମେ ତ ଖୁବ୍ ଗରିବ, ମା ବାପା ବି ବାତ୍ୟାରେ ଚାଲିଗଲେ। ଗାଁ ଚଢ଼େଇମାନେ କିଏ କେତେବେଳେ ମୁଠାଏ ଖାଇବାକୁ ଦେଇ ଦିଅନ୍ତି ବୋଲି ଆମେ ବଞ୍ଚି ଯାଉଛେ। ଏବେ ଏମିତି କେତେ ଦିନ ଚାଲିବ କହ ତ ତୁ?
ତୁ ବ୍ୟସ୍ତ ହୋନା ଲୋ ସାଗି, ମୁଁ ପରା ଅଛି। କଥାରେ ଅଛି, ବଡ଼ ଭଉଣୀ ମା ସମାନ। ମା ବାପା ନଥିଲେ କ'ଣ ହେଲା, ମୁଁ ତ ଅଛି ନା। ଦେଖିବୁ, ଭଗବାନ ସବୁ ଠିକ୍ କରିଦେବେ। ଆମର ଏ ଅସୁବିଧାଟା ସବୁଦିନ ନଥିବ, ଦିନେ ନା ଦିନେ ଆମେ ଭଲରେ ନିଶ୍ଚୟ ରହିବା। ହଁ। କାଳକ୍ରମେ ଦୁଇ ଭଉଣୀ ସୁଖ ଦୁଃଖରେ ଚଳି ଯାଉଥିଲେ। ଏହିପରି ଭାବରେ କିଛି ଦିନ ବିତିଗଲା। କିଛି ଦିନ ପରେ ଗାଁର ସବୁ ଚଢ଼େଇ ମିଶି ସାଗିମୁଗିର ବାହାଘର କରିଦିଅନ୍ତି। ସାଗିମୁଗି ମଧ୍ୟ ବାହାଘରରେ ଖୁବ୍ ଖୁସି ଥାଆନ୍ତି। ଗାଁ ଲୋକମାନେ ନିଜର ସଚୋଟ ପଣିଆ ଦେଖାଇ ଦୁଇ ଭଉଣୀର ବାହାଘର ଧୁମଧାମରେ କରନ୍ତି। ଦୁଇ ଭଉଣୀର ବାହାଘର ଧୁମଧାମରେ କରନ୍ତି। ଘରେ ଘରେ ପଇସା ଚାନ୍ଦା କରି ଦୁଇ ଭଉଣୀର ଶାଢ଼ୀ, ଗହଣା, ବାହାବେଦୀ ସବୁ ଯୋଗାଡ଼ କରି ଅତି ସୁନ୍ଦର ଭାବରେ ବାହାଘରଟି ସମ୍ପନ୍ନ କରନ୍ତି। କିନ୍ତୁ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଜୀବନର ମଧ୍ୟ ଦୁଇଟି ପାର୍ଶ୍ୱ ଥାଏ, ସୁଖ ଆଉ ଦୁଃଖ। ଦୁଇ ଭଉଣୀର ବାହାଘର ତ ଖୁବ୍ ଧୁମଧାମରେ ହୋଇଗଲା। ସେମାନେ ଶାଶୁଘରକୁ ମଧ୍ୟ ଚାଲିଗଲେ। କିନ୍ତୁ ଏବେ ଚାଲନ୍ତୁ ଦେଖିବା ଦୁଇ ଭଉଣୀଙ୍କର ଦାମ୍ପତ୍ୟ ଜୀବନ। ଆଜ୍ଞା ହଁ, ଏଇ ହେଲେ ଆମର ମୁଗି ଭଉଣୀ, ଯାହାଙ୍କ ଶାଶୁଘର ଖୁବ୍ ଗରିବ। ସ୍ୱାମୀଙ୍କର ମଧ୍ୟ କିଛି ଦିନ ପରେ ମୃତ୍ୟୁ ହୋଇଯାଇଛି। ଘରେ ଅଛନ୍ତି ଦୁଇଟି ଛୁଆ। କ'ଣ କରିବି, ମୋର ଏଇ ଅଭାବ ପଣିଆ ଯୋଗୁଁ ଛୁଆମାନଙ୍କୁ ଦୁଇ ଓଳା ଦୁଇ ମୁଠା ଖାଇବାକୁ ମଧ୍ୟ ଦେଇପାରୁନି। କେମିତିକା ମା ମୁଁ, ହେ ଭଗବାନ! ମାମା, ମାମା, 2 ଦିନ ହବ କିଛି ନ ଖାଇ ଭୋକରେ ମୋ ଦେହ କ'ଣ ହେଇଗଲାଣି। ମାମା, କ'ଣ କିଛି ଖାଇବାକୁ ଯଦି ଅଛି ଦିଅ, ନହେଲେ ତ ମତେ ଲାଗୁଛି ମୋ ଜୀବନ ଚାଲିଯିବ।
ମାମା, ମାମା, ଟିକେ ଠିକ କଥା କହୁଛି। ମତେ ବି ବହୁତ ଭୋକ ଲାଗିଲାଣି। ତୁମେ କିଛି ଗୋଟେ କର, କିଛି ଗୋଟେ ଖାଦ୍ୟ କୋଉଠୁ ଯୋଗାଡ଼ କର ମାମା।
କ'ଣ କରିବି ପିଲାମାନେ, ତମମାନଙ୍କୁ ଭୋକରେ ରଖି ମୋତେ କ'ଣ ଭଲ ଲାଗୁଛି କି? ମୋର ତ ହୃଦୟଟା କ'ଣ ହେଇଯାଉଛି ଦୁଃଖରେ। କ'ଣ କରିବି? ହଉ ତେବେ ଦେଖେ ମୁଁ, କାଳେ କୁଆଡ଼ୁ ଖାଦ୍ୟ ଯୋଗାଡ଼ ହୋଇପାରିବ। ଚାଲନ୍ତୁ ଦେଖିବା ଆମର ସାଗି ଭଉଣୀର ପରିବାର। ଆରେ ବାহ, ଆମ ସାଗି ଦିଦିରେ ତ ଲଟେରୀ ଲାଗିଯାଇଛି। ଆଜ୍ଞା ହଁ, ସାଗିର ସଂସାର ବହୁତ ଭଲରେ ଚାଲିଥାଏ। ଶାଶୁଘର ଖୁବ୍ ଧନୀ, ସ୍ୱାମୀ ମଧ୍ୟ ରୋଜଗାରିଆ ଅଟନ୍ତି। ଘରେ ରୁହନ୍ତି ସାଗି, ତା ସ୍ୱାମୀ ଆଉ ଗୋଟିଏ ଛୁଆ ମିଷ୍ଟି।
ଯାହା ହେଉ, ଭଗବାନଙ୍କ ଦୟାରୁ ମୁଁ ଖୁବ୍ ଭଲରେ ଅଛି। ଘର ଚଳିବା ପାଇଁ କିଛି ଅସୁବିଧା ନାହିଁ। ଖାଇବା, ପିନ୍ଧିବା, ବୁଲିବା ପାଇଁ ପଇସାର ଆଦୌ ଚିନ୍ତା ନାହିଁ।
ହଁ ସାଗି, ତମେ ତ ଲକ୍ଷ୍ମୀପତି ମା ଅଟ। ତମେ ଘରକୁ ଆସିବା ପରେ ମୋର ବ୍ୟବସାୟ ଖୁବ୍ ବଢ଼ି ଚାଲିଛି, ଲାଭ ମଧ୍ୟ ବଢ଼ିବାରେ ଲାଗିଛି।
ବାବା, ବହୁତ ଖୁସିରେ ଅଛି। ସାଙ୍ଗମାନେ ବି ମୋ ସାଙ୍ଗରେ ମିଶିବା ପାଇଁ ଆଗ୍ରହ ହେଉଛନ୍ତି ଆହୁରି ଖେଳିବା ପାଇଁ ବି।
ଆରେ ମା, ଏସବୁ ତ ମୋ ଯୋଗୁଁ ସମ୍ଭବ ହୋଇଛି। କାରଣ ପୂର୍ବରୁ ତୁମ ବାପା ଗୋଟିଏ ଠେଲା ଗାଡ଼ି ଧରି ବସୁଥିଲେ। ମୁଁ ଆସିବା ପରେ ତାଙ୍କୁ ବୁଦ୍ଧି ଦେଇ ଗୋଟିଏ ବଡ଼ ଦୋକାନ କଲେ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ହେଲେ। ଆଜି ଗାଡ଼ି ଘୋଡ଼ା ସବୁ ଆମ ପାଖରେ ଅଛି।
କଣ କରିବି ପିଲାମାନେ, କେତେ ଚେଷ୍ଟା କରି ମଧ୍ୟ ଖାଦ୍ୟ ଯୋଗାଡ଼ କରିପାରିଲି ନାହିଁ। ପିଲାମାନେ ଇଆଡ଼େ 4 ଦିନ ହେଲା କିଛି ଖାଇନାହାନ୍ତି।
କାହା ପାଖରୁ ସାହାଯ୍ୟ ନେବି ମୁଁ କିଛି ବୁଝିପାରୁନି।
ମାମା, ମାମା, ତମେ ବ୍ୟସ୍ତ ହୁଅନି। ମତେ ଲାଗୁଛି ତମେ ଏବେ ମାଉସୀଙ୍କ ଘରକୁ ଯିବା ଉଚିତ ହେବ। ସେ ଖୁବ୍ ଭଲରେ ଅଛନ୍ତି। ତାଙ୍କଠାରୁ ଆମର ଏବେ ଅଭାବ ସମୟରେ ସାହାଯ୍ୟ ନେବା ଉଚିତ ହେବ। ତୁମେ ତେଣୁ ମାଉସୀଙ୍କ ଘରକୁ ଯାଅ।
ହଁ ରେ ପୁଅ, ତୁ ଭଲ କଥାଟିଏ ମନେ ପକେଇ ଦେଇଛୁ। ଆମ ସାଗି ତ ଖୁବ୍ ଭଲରେ ଅଛି, ଟଙ୍କା ପଇସାରେ ବି କିଛି ଅଭାବ ନାହିଁ। ମୋର ତ ସିଏ ନିଜ ଭଉଣୀ। ଏଇ ଜଙ୍ଗଲର ଚଢ଼େଇମାନେ ମୋତେ ସିନା ସାହାଯ୍ୟ କଲେନି, ମୋ ଭଉଣୀ କିନ୍ତୁ ନିଶ୍ଚୟ ସାହାଯ୍ୟ କରିବ। ମୁଁ ଏବେ ଯାଉଛି। ତାପରେ ମୁଙ୍ଗି ମନରେ ବିଶ୍ୱାସ ନେଇ ଯାଇ ପହଞ୍ଚେ ସାନ ଭଉଣୀ ସାଗି ଘରେ। ସାଗି ମଧ୍ୟ ବଡ଼ ଭଉଣୀକୁ ଦେଖି ଖୁବ୍ ଖୁସି ହୋଇଯାଏ।
ଆରେ ଦିଦି, ତୋର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ହଉ ହଉ, ଆସ, ଭିତରକୁ ଆସ, ମନ ଭରି କଥା ହେବା। ତୋ ସହିତ ତ ମୁଁ କେତେ ଦିନ ହେଲା ଦେଖା ହୋଇନି।
ଦିଦି ନମସ୍କାର। ଘରେ ସବୁ ଭଲରେ ଅଛନ୍ତି ତ? ଏତେ ଦିନ ପରେ ଆମ କଥା ମନେ ପଡ଼ିଲା। ଏମିତି ମଝିରେ ମଝିରେ ଆସିଲେ ସିନା ସମ୍ପର୍କଟା ବଢ଼ିବ। ହଉ ହଉ, ଆସନ୍ତୁ।
ହଁ ବଡ଼ ମାମା, ତମକୁ ଦେଖି ଭାରି ଖୁସି ଲାଗିଲା। ଆଉ ଟିକି ଆଉ ସୋନୁ ଭାଇ ଭଲ ଅଛନ୍ତି ତ? ସେମାନଙ୍କୁ ସାଙ୍ଗରେ ଆଣିଲନି? ମୁଁ କେତେ ଦିନ ହେଲା ସେମାନଙ୍କୁ ଦେଖିନି, ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ହଁ, ପ୍ରତି ନମସ୍କାର ବାବୁ, ସବୁ ଭଲ ଅଛନ୍ତି ଯେ ଏମିତି ସୁଖ ଦୁଃଖରେ ତ ସଂସାରଟା ଚାଲିଛି, ଆଉ କ'ଣ କରିବି କୁହ।
ଦି, କାଲି ଗୁରୁବାର ଥିବାରୁ ଆଜି ଘର ନିପାପୋଛା କରିବି ବୋଲି ଭାବିଛି। ତେଣୁ ତୁ ତ ଆସିଲୁଣି, ଟିକିଏ ମତେ ସାହାଯ୍ୟ କରିଦେବୁ? ମିଶିକିରି କରିଦେବା।
ହଁ ହଁ, ନିଶ୍ଚୟ କରିବି, ଏଥିରେ ଅସୁବିଧା କ'ଣ? ତୁ ତ ମୋ ସାନ ଭଉଣୀ, ତୋ ଘର କାମ କରିବାରେ ମୋର କ'ଣ ଆପତ୍ତି ଅଛି? ଚାଲ ମିଶିକରି କରିଦେବା। ତାପରେ ମୁଙ୍ଗି ସାଗି ଘରର ସବୁ କାମ କରିଦିଏ। ତା ଘର ସଫା କରି ଏକଦମ ଚକାଚକ କରିଦିଏ। ମୁଙ୍ଗି ଘର ସଫା ଦେଖି ବହୁତ ଖୁସି ହୋଇ ଭଉଣୀକୁ ଅନେକ ଜିନିଷ ଉପହାରରେ ଦିଏ।
ଦିଦି, ଏତିକି ଜିନିଷ ନେ ଓ ନେଇ ଘରକୁ ଯା। ମୁଁ ଆଶା କରୁଛି କିଛି ଦିନ ତୁ ବେଶ ଆରାମରେ ଚଳିଯିବୁ। ତୋର ଆଉ କିଛି ଦିନ ପର୍ଯ୍ୟନ୍ତ ଅଭାବ ରହିବ ନାହିଁ।
ସାଗି, ମୁଁ ବି ତୋ ପାଖକୁ ସାହାଯ୍ୟ ମାଗିବାକୁ ହିଁ ଆସିଥିଲି। ଯାହା ହେଉ, ମୁଁ କହିବା ପୂର୍ବରୁ ତୁ ସବୁ ବୁଝିଗଲୁ। ତୁ ପରେ ମୋ ଭଉଣୀ। ମୋ ଆଖିରେ ଲୁହ ଆସିଯାଉଛି ଏସବୁ ଦେଖି। ମଧ୍ୟ ସାନ ଭଉଣୀଠାରୁ ଯାବତୀୟ ଜିନିଷ ଓ କିଛି ପଇସା ଧରି ଖୁସିରେ ଘରକୁ ଆସିବାକୁ ଲାଗେ। ତୁ ମୋ ଭଉଣୀ ଖୁବ୍ ଭଲ, ମୋତେ କେତେ ଗୁଡ଼ିଏ ଜିନିଷ ଆହୁରି ପଇସା ମଧ୍ୟ ଦେଇଛି। ପିଲାମାନେ ସିଆଡ଼େ ଭୋକ ଉପାସରେ ଥିବେ, ଗଲା ପରେ ସବୁ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବି। ଏହି ଜିନିଷରେ ଖୁବ୍ କିଛି ଦିନ ଆରାମରେ ଚଳିଯିବି। ପଛରୁ ସାଗିର ପାଟି ଶୁଣାଯାଏ। ସେ ରାସ୍ତାରେ ଅଟକିଯାଏ। ସାଗି ପାଖକୁ ଆସି ପହଞ୍ଚେ। କ'ଣ ହେଲା କି ସାଗି, ଏତେ ଜୋରରେ ଦୌଡ଼ି ଦୌଡ଼ି ଆସୁଛୁ?
କଣ ହେଲା? ଘର ଭଲ ଭାବରେ ସଫା କରିଛୁ ଭାବି ଏତେ ଗୁଡ଼ାଏ ଜିନିଷ ତତେ ଦେଲି। ଦେଖିଲା ବେଳକୁ ମୋର ରୋଷେଇ ଘର ଟୋଟାଲ ସଫା ହୋଇନାହିଁ। ଏସବୁ ଯଦି ଘରବାଲି କରିଥାନ୍ତା, ତାକୁ 200 ଟଙ୍କା ଦେବାକୁ ପଡ଼ିଥାନ୍ତା। ନିଜ ଭଉଣୀ ଭାବି 1000 ଟଙ୍କା ଆଉ ଏତେ ଗୁଡ଼ାଏ ଜିନିଷ ଦେବାକୁ ପଡ଼ିଲା। ଦେ, ମୋର ସବୁ ଜିନିଷ ତୁ ଦେ।
ଆରେ ସାଗି, ମୋର ଧ୍ୟାନ ନାହିଁ ରୋଷେଇ ଘର ସଫା କରିବାକୁ। ତା ଛଡ଼ା ତୁ ପରା ମୋର ନିଜ ଭଉଣୀ, ଏମିତି କେମିତି କହିପାରୁଛୁ? ଆମ ଜଙ୍ଗଲରେ କେହି ସାହାଯ୍ୟ କଲେନି ବୋଲି ମୁଁ ତ ତୋ ପାଖକୁ ଧାଇଁ ଆସିଥିଲି।
ଓହୋ, ସେଥିପାଇଁ ଚାଲି ଆସିଲୁ। ଭାବିଲୁ ମୁଁ ଅନାଥ ଆଶ୍ରମ ଖୋଲିଛି ନାଇଁ, ସମସ୍ତଙ୍କୁ ସାହାଯ୍ୟ କରିବି ଆଉ। ଦେ, ମୋ ଜିନିଷ ଦେ।
ଏମିତି କହନା ଲୋ, ପିଲାମାନେ ମୋର 4 ଦିନ ହବ କିଛି ଖାଇନାହାନ୍ତି। ଏଇ ଖାଦ୍ୟ ଟିକେ ନେଲେ ତାଙ୍କ ପାଟିରେ ଦେବି। ତୁ ଏତେ ନିଷ୍ଠୁର ହେଇନା ଲୋ ସାଗି, ଏମିତି କରନା, ଜିନିଷ ନେ ନା।
ହେଲେ ମୁଗି କେତେ କାକୁତି ମିନତି କଲେ ମଧ୍ୟ ସାଗି ତା କଥା କିଛି ଶୁଣିଲାନି। ତାର ନିର୍ଦ୍ଦୟ ହୃଦୟ ଟିକେ ବି ତରଳିଲାନି। ସେ ମୁଗିଠାରୁ ଖାଦ୍ୟ ଛଡ଼ାଇ ଧରି ଚାଲିଗଲା। ସାଗି ଖାଦ୍ୟ ଛଡ଼ାଇ ନେଇଯିବା ପରେ ମୁଗି ଖୁବ୍ କାନ୍ଦିଲା ଓ ସେଠାରୁ ଚାଲି ଆସିଲା। ହାୟରେ କପାଳ, ମୋ ଭାଗ୍ୟଟା କେତେ ଖରାପ। ଶେଷରେ ନିଜ ଭଉଣୀ ବି କପଟ କଲା, ସବୁ ଜିନିଷ ଛଡ଼ାଇ କରି ନେଇଗଲା। ଟିକେ ବି ତା ହୃଦୟ ତରଳିଲାନି। ପିଲାମାନେ ସିଆଡ଼େ 4 ଦିନ ହବ କିଛି ନ ଖାଇ ମୋ ବାଟକୁ ଚାହିଁ ବସିଛନ୍ତି। କ'ଣ କରିବି, କେମିତି ଯିବି? ଭଗବାନ, ତମେ କିଛି ଗୋଟେ ରାସ୍ତା ଦେଖାଅ। କ'ଣ କରିବି କିଛି ବୁଝିପାରୁନି। ଏହି ସମୟରେ ତାର କିଛି ଜଙ୍ଗଲୀ ପୋକ ଉପରେ ନଜର ପଡ଼ିଲା। ଭଗବାନଙ୍କର ବୋଧେ ଏଇଆ ଇଚ୍ଛା। 4 ଦିନ ହବ ମୁଁ ଆଉ ମୋ ପିଲାମାନେ କିଛି ଖାଇନୁ। ସାନ ଭଉଣୀ ବି ଦେଇଥିବା ଜିନିଷ ଛଡ଼ାଇ ନେଲା। ଜୀବନ ରଖି ଆଉ ଲାଭ କ'ଣ? ଯାଉଛି, ଏଇ ଜଙ୍ଗଲୀ ପୋକ ଗୁଡ଼ାକୁ ନେଇ ପିଲାମାନଙ୍କୁ ଖାଇବାକୁ ଦେବି ଓ ମୁଁ ନିଜେ ମଧ୍ୟ କିଛି ଖାଇଦେବି। ତାପରେ ଆମେ ସମସ୍ତେ ମରିଯିବୁ। ହଁ ହଁ, ଏଇଆ ହିଁ କରିବି। ତାପରେ ମନରେ ଖୁବ୍ ଦୁଃଖ ଓ ଅଭିମାନ ରଖି ମୁଗି ସେହି ଜଙ୍ଗଲୀ ପୋକମାନଙ୍କୁ ଗୋଟିଏ ବେଗରେ ଭରି ଘରକୁ ଚାଲିଲା। ମୁଗି ଘରେ ପହଞ୍ଚିଲା। ଦେଖିଲା ପିଲାମାନେ ଖେଳିବାକୁ ଚାଲି ଯାଇଛନ୍ତି। ସେ ଗୋଟିଏ ହାଣ୍ଡିରେ ପୋକମାନଙ୍କୁ ପକାଇ ନିଆଁ ଲଗାଇଦେଲା ଓ ମନ ଦୁଃଖରେ ଯାଇ ଖଟ ଉପରେ ଶୋଇପଡ଼ିଲା। ଭଗବାନ ବହୁତ ବଡ଼ ଲୋକ। ମୁଗି ଗୋଟିଏ ହାଣ୍ଡିରେ ଜଙ୍ଗଲୀ ପୋକମାନଙ୍କୁ ପକାଇ ରାନ୍ଧିବାରେ ଲାଗେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ପୋକମାନେ ହାଣ୍ଡିରେ ପଡ଼ି ସିଝିବା ପରେ ସୁନା ହୋଇଯାଆନ୍ତି। ପିଲାମାନେ ବାହାରୁ ଖେଳି ଘରକୁ ଆସିଲେ। ଦେଖିଲା ବେଳକୁ ହାଣ୍ଡି ହାଣ୍ଡି ସୁନା ଭର୍ତ୍ତି ହୋଇଥାଏ। ସେମାନେ ଖୁସି ହୋଇଯାଇ ମାଆକୁ ଉଠାଇଲେ। ହେ ଭଗବାନ, ତମର କି ଲୀଳା! ତୁମ ଲୀଳା କେବଳ ତୁମକୁ ହିଁ ଜଣା ପ୍ରଭୁ। ଧନ୍ୟବାଦ ପ୍ରଭୁ, ମୁଁ ତ ଆଜି ବହୁତ ଖୁସି ହେଉଛି। ମୁଁ ତ ମରିବା ପାଇଁ ଜଙ୍ଗଲର ବିଷାକ୍ତ ପୋକ ନେଇ ଆସିଥିଲି, କିନ୍ତୁ ତୁମରି ଦୟାରୁ ଏହି ବିଷାକ୍ତ ପୋକ ସୁନା ହାଣ୍ଡିରେ ପରିଣତ ହୋଇଗଲା। ବାଃ, ମୁଁ ଜାଣିଲି ପ୍ରଭୁ, ତୁମର ସତରେ କୃପା ଅଛି ମୋ ଉପରେ। ଧନ୍ୟବାଦ ପ୍ରଭୁ। ଏହାପରେ ମୁଗି ଖୁବ୍ ଖୁସି ହେଇଗଲା। ଭଗବାନଙ୍କୁ ଧନ୍ୟବାଦ ଦେବା ସହ ହାଣ୍ଡିରୁ କିଛି ସୁନା ନେଇ ବଜାରକୁ ଯାଇ ସୁସ୍ୱାଦୁ ଖାଦ୍ୟ ସହ କିଛି ଜିନିଷ ଆଣିଲା। ଖୁବ୍ କମ୍ ଦିନ ମଧ୍ୟରେ ସେ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ହୋଇଗଲା। ଦିନକର ଘଟଣା, ମୁଗି ଗୋଟିଏ ପାର୍ଟିର ଆୟୋଜନ କରିଥିଲା। ମୁଗି ତା ପାର୍ଟିରେ ସବୁ ଚଢ଼େଇମାନଙ୍କୁ ନିମନ୍ତ୍ରଣ କରିଥିଲା। ଧନୀ ଗରିବ ସବୁ ଚଢ଼େଇ ପାର୍ଟିରେ ଯୋଗ ଦେଇଥିଲେ। ମୁଗିର ସାନ ଭଉଣୀ ସାଗି ମଧ୍ୟ ପାର୍ଟିରେ ଯୋଗ ଦେଇଥିଲା। ସମସ୍ତେ ଖୁବ୍ ଆନନ୍ଦରେ ଉପଭୋଗ କରୁଥାନ୍ତି। ମୁଗିକୁ ଗୋଟିଏ ଚଢ଼େଇ ଏହି ଘଟଣା ବିଷୟରେ ପଚାରିଲା। ସେ ପଚାରିଲା, ମୁଗି, ତୁ ତ ଖୁବ୍ ଗରିବ ଥିଲୁ, ଏତେ କମ୍ ସମୟ ଭିତରେ ଏତେ ଧନୀ କିପରି ହୋଇଗଲୁ? କ'ଣ କହିବି ଭଉଣୀ, ମୋର ଆଜି ବି କାଲିର ସେହି ଘଟଣା କଥା ମନେ ପଡ଼ୁଛି। ମୁଁ ତ ଖୁବ୍ ଗରିବ ଥିଲି। ମୋତେ ଖାଇବାକୁ ଦୁଇ ଓଳା ଦୁଇ ମୁଠା ମଧ୍ୟ ମିଳୁନଥିଲା। ପିଲାମାନେ ଭୋକ ଉପାସରେ ଦିନ କାଟୁଥିଲେ। ଦିନେ ମୁଁ ସାହାଯ୍ୟ ମାଗିବାକୁ ମୋ ଭଉଣୀ ସାଗି ପାଖକୁ ଯାଇଥିଲି। ମୋ ଭଉଣୀ ସାଗି ମଧ୍ୟ ମୋତେ ସାହାଯ୍ୟ କରିଥିଲା, କିନ୍ତୁ ତା ଘର କାମରେ ଟିକେ ଅବହେଳା କରିବାରୁ ସେ ରାସ୍ତାରୁ କିଛି ଦୟାମୟା ନ କରି ସବୁ ଜିନିଷ ଛଡ଼େଇ ନେଇଗଲା। ମୁଁ ମନ ଦୁଃଖରେ ଖୁବ୍ ଭାଙ୍ଗି ପଡ଼ିଲି। ଭଗବାନଙ୍କୁ ଖୁବ୍ ଗାଳି ଦେଲି। ଭଗବାନଙ୍କ ସୃଷ୍ଟିକୁ ନିନ୍ଦା କଲି। ତାପରେ ମୁଁ ମନ ଦୁଃଖରେ ବସିଥିଲି। ଠିକ୍ ଏହି ସମୟରେ ଏଇ ଜଙ୍ଗଲୀ ପୋକଗୁଡ଼ାକ ମୋ ଆଖି ସାମ୍ନାରେ ଚାଲି ଆସିଲେ। ଜଙ୍ଗଲୀ ପୋକମାନଙ୍କୁ ଦେଖି ମୁଁ ମରିଯିବା ପାଇଁ ଠିକ୍ କଲି। ତାପରେ ଜଙ୍ଗଲୀ ପୋକମାନଙ୍କୁ ବେଗରେ ଧରି ଘରକୁ ଆସିଲି। ତାକୁ ହାଣ୍ଡିରେ ରାନ୍ଧି ନିଜେ ଶୋଇପଡ଼ିଲି। ଦେଖିଲା ବେଳକୁ ଭଗବାନଙ୍କର ଅନେକ ଦୟା, ସେହି ବିଷାକ୍ତ ପୋକ ସୁନାରେ ପରିଣତ ହୋଇଯାଇଥିଲା। ସେହି ସୁନାକୁ ବଜାରରେ ବିକି ଆଜି ମୁଁ ଖୁବ୍ ଧନୀ ହୋଇଯାଇଛି।
ନିଜ ଭଉଣୀ ହୋଇକି ଏମିତି କରିଥିଲା। ହେ ଭଗବାନ!
ଏସବୁ ପାଖରେ ବସି ସାଗି ମଧ୍ୟ ଶୁଣୁଥିଲା। ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା। ମନେ ମନେ ଖୁବ୍ ଦୁଃଖ ମଧ୍ୟ ପ୍ରକାଶ କଲା। ନିଜର ଭୁଲ ପାଇଁ ଅନୁତାପ ମଧ୍ୟ କଲା ଓ ମୁଗିକୁ କ୍ଷମା ମାଗିଲା।
ତ ଦିଦି, ମୋତେ ତୁ କ୍ଷମା କରିଦେ। ମୁଁ ପଇସାର ମୋହରେ ଅନ୍ଧ ହୋଇ ଭୁଲ ଠିକ୍ ସବୁ ଭୁଲି ଯାଇଥିଲି। ତେଣୁ ତତେ ଦୁଃଖରେ ରହିବାକୁ ଛାଡ଼ି ଦେଇଥିଲି। ତେଣୁ ମୁଁ ଆଜି ଅନୁତପ୍ତ। ମୋତେ ତୁ କ୍ଷମା କରିଦେ ପ୍ଲିଜ୍।
ଆରେ ଆରେ, ଏ କ'ଣ କରୁଛୁ? ତୁ ତ ମୋ ସାନ ଭଉଣୀ। ମୁଁ କ'ଣ ତତେ କେବେ ଭୁଲ ବୁଝିପାରିବି? ତା ଛଡ଼ା ଏସବୁ ତ କେବଳ ତୋ ପାଇଁ ସମ୍ଭବ ହୋଇଛି। ତୁ ଜିନିଷ ଛଡ଼ାଇ ନେବାରୁ ମୁଁ ମନ ଦୁଃଖରେ ବସି ଭଗବାନଙ୍କୁ ଗାଳି ଦେଲି ଓ ଭଗବାନ ମୋ କଷ୍ଟ ଦେଖି ମୋତେ ଏଇ ସବୁ ସମ୍ପତ୍ତି ଦେଲେ। ଠିକ୍ ଅଛି, ତୋ ଭୁଲକୁ ମୁଁ ଧରିନି, ମୁଁ ତୋତେ କ୍ଷମା କରିଦେଉଛି। ମୁଙ୍ଗି ସାଙ୍ଗୀକୁ କ୍ଷମା କରିଦେଲା। ତାପରେ ପିଲାମାନେ ସାଙ୍ଗି ମୁଙ୍ଗି ମିଶି ଖୁସିରେ ରହିଲେ। ଜଙ୍ଗଲର ଅନ୍ୟ ପକ୍ଷୀମାନେ ମଧ୍ୟ ସାଙ୍ଗୀର ବିଶାଳ ହୃଦୟ ଦେଖି ତାକୁ ଧନ୍ୟ ଧନ୍ୟ କହିଲେ। ଦେଖିଲେ ତ ସାଙ୍ଗମାନେ, ମଣିଷ ସମ୍ପତ୍ତିର ମୋହରେ ଅନ୍ଧ ହୋଇ କିପରି ଠିକ୍ ଭୁଲ ଭୁଲିଯାଏ। ସାଙ୍ଗୀ କିପରି ନିଜ ଭଉଣୀକୁ ମଧ୍ୟ ଭୁଲିଗଲା। ଏଥିରୁ ଆମେ ଏଇଆ ଶିଖିଲେ ଯେ ଜୀବନରେ ସବୁବେଳେ ସଚ୍ଚୋଟ ଓ ଭଲ ମଣିଷଟିଏ ହେବା ନିହାତି ଆବଶ୍ୟକ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତକୁ ଜଣାଇଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।